ଦେଶ ସାରା ପେଟ୍ରୋଲ ପମ୍ପ ଡିଲରଙ୍କୁ ତେଲ କମ୍ପାନୀଙ୍କ ଚିଠି ନେଇ ନୂଆ ବିବାଦ। ଦେଶର 10 ଲକ୍ଷ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଜାତି, ଧର୍ମ ଓ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ତଥ୍ୟ ମାଗିଛନ୍ତି କମ୍ପାନୀ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଭୋଟକୁ ନଜରରେ ରଖି ଏଭଳି ତଥ୍ୟ ମଗାଯାଇଥିବା ବିରୋଧୀ କଂଗ୍ରେସ ଓ ବିଜେଡି ଅଭିଯୋଗ କରିଛନ୍ତି। ବିଜେପି କହିଛି, ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉନ୍ନତି ନିମନ୍ତେ ତଥ୍ୟ ସଂଗ୍ରହ ହେଉଛି, ଏଥିରେ ରାଜନୀତି ହିଁ ନାହିଁ।
ଦେଶର ସବୁ ପେଟ୍ରୋଲ ପମ୍ପ ଡିଲରଙ୍କୁ ତେଲ କମ୍ପାନୀଙ୍କ ଚିଠି। ପମ୍ପରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କ ଜାତି, ଧର୍ମ ଓ କେଉଁ ନିର୍ବାଚନ ମଣ୍ଡଳୀର ବାସିନ୍ଦା ସେ ସମ୍ପର୍କରେ ତଥ୍ୟ ଦିଅ। ଏଥିସହ ସେମାନଙ୍କ ଆଧାର ନମ୍ବର ମଧ୍ୟ ମଗାଯାଇଛି। ଏ ସମ୍ପର୍କରେ ଗତ ଜୁନ୍ 6 ତାରିଖରେ Indian Oil Corporation Limited IOCL, Bharat Petroleum Corporation Limited BPCL, Hindustan Petroleum Corporation Limited HPCL ପକ୍ଷରୁ 59,000 ପେଟ୍ରୋଲ ପମ୍ପ ଡିଲରକୁ ଚିଠି ଲେଖାଯାଇଛି। କର୍ମଚାରୀଙ୍କ ଦକ୍ଷତା ବିକାଶ ସ୍କିମ୍ରେ ଏସବୁ ତଥ୍ୟ ବ୍ୟବହାର ପାଇଁ ମଗାଯାଇଥିବା କୁହାଯାଇଛି। ହେଲେ ଏହାକୁ ବିରୋଧ କରିଛି ଭାରତୀୟ ପେଟ୍ରୋଲ ଡିଲର ସଂଘ। ଏଭଳି ତଥ୍ୟ ଦେଲେ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେବ ବୋଲି ଚିଠି ଲେଖି ସଂଘ ଜଣାଇଛି।
See, the oil companies are seeking this information to extract the personal information of our customer attendants, which is a confidential document. It becomes illegal for us to share information pertaining to the customer attendants.
ନାଇଁ, ମୁଁ ତ ଭାବୁଛି ପେଟ୍ରୋଲ ପମ୍ପ ଡିଲର ହିସାବରେ ଆମର ଏଥିରେ କୌଣସି ରୋଲ୍ ନାହିଁ, କାହିଁକିନା ଆମ ଏମ୍ପ୍ଲୟିର ଡିଟେଲ୍ ଆମ ତୈଳ company as a principal employee ଜାଣିବାର କୌଣସି ଅସୁବିଧା ନାହିଁ, ବା ଆମେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଲୁଚେଇ ନାହୁଁ ତାଙ୍କୁ। ଏଇଟା ତ ଡେଟା ତାଙ୍କ ପାଖରେ ସବୁତକ ଅଛି। ହଁ, କିନ୍ତୁ ଏଇଥରକ ଯେଉଁ ଡେଟା ମାଗିଛନ୍ତି ସେଥିରେ କିଛିଟା ଆଡ଼ିସନାଲ୍ ଫିଲ୍ଡ ଆଡ଼୍ କରିକି ମାଗିଛନ୍ତି, ଯେଉଁଟାର ଆନ୍ସର୍ ମୁଁ ଭାବୁଛି ତୈଳ କମ୍ପାନୀ ହିଁ ଦେଇପାରିବ।
ସେପଟେ ଏହାକୁ ନେଇ ତେଜିଛି ରାଜନୀତି। ଭୋଟ ପାଇଁ ଜାତି ଧର୍ମ ସମ୍ପର୍କିତ ତଥ୍ୟକୁ ବ୍ୟବହାର କରାଯାଇପାରେ ବୋଲି କହିଛନ୍ତି ପିସିସି ସଭାପତି। ବିଜେଡି କହିଛି, ଯଦି କର୍ମଚାରୀଙ୍କ ଦକ୍ଷତା ବିକାଶରେ ଏହାକୁ ବିନିଯୋଗ କରାଯିବ ତେବେ 4 ବର୍ଷ ପରେ କାହିଁକି ମନେ ପଡ଼ିଲା? କାହିଁକି ନିର୍ବାଚନ ମଣ୍ଡଳୀ, ଜାତି ଓ ଧର୍ମ ସମ୍ପର୍କିତ ତଥ୍ୟ ମଗାଯାଉଛି? ଏହା ପଛରେ ରାଜନୈତିକ ଅଭିସନ୍ଧି ରହିଥିବା ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ଜବାବରେ ବିଜେପି କହିଛି, ପେଟ୍ରୋଲ ପମ୍ପ କର୍ମଚାରୀମାନେ କିଭଳି ଅଧିକ ସରକାରୀ ସୁବିଧା ସୁଯୋଗ ପାଇବେ ତାକୁ ଦୃଷ୍ଟିରେ ରଖି ଏହି ତଥ୍ୟ ଲୋଡ଼ାଯାଇଛି। ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ।
उसकी धर्म पूछ रहा है, उसकी वो कहां रहता वो पूछ रहा है। कितना बड़ा गलती किया पूछो। हम कोई भी बच्चे को स्कूल में दाखिला करते हैं, क्या ये चार प्रश्न की उत्तर देना नहीं पड़ता है?
ସେ ଜାଣିବାକୁ ଚାହୁଁଥିବେ ଯେ ଯେତେ ପେଟ୍ରୋଲ ପମ୍ପ ଅଛି, OBC କେତେ ଅଛନ୍ତି, ଅମକ କେତେ ଅଛନ୍ତି, ସମକ କେତେ ଅଛନ୍ତି, ଜାଣିବାକୁ ଗୋଟେ ଇନଫର୍ମେସନ୍ ପାଇଁ ଚାହୁଁଥିବେ ଏବଂ ତା ମାଧ୍ୟମରେ ତାଙ୍କ ନିର୍ବାଚନ ପାଇଁ କିପରି ତାଙ୍କୁ ବ୍ୟବହାର କରିପାରିବେ ସେ ବିଷୟ ଚିନ୍ତା କରୁଥାଇ ପାରନ୍ତି।
ହଠାତ୍ ନା ଦକ୍ଷତା ବିକାଶ ବିଷୟରେ ଚିନ୍ତା କାହିଁକି କେନ୍ଦ୍ର ସରକାରଙ୍କର ପଡ଼ିଲା? ହଠାତ୍ ନା କାହିଁକି ପେଟ୍ରୋଲ ପମ୍ପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି 4.5 ବର୍ଷ ପରେ ତାଙ୍କର ତଥ୍ୟ ପ୍ରମାଣ ଜାଣିବା ପାଇଁ ଦରକାର ପଡ଼ିଲା? ତେବେ ଦକ୍ଷତା ବିକାଶ ଆଳରେ ଆଉ କୌଣସି ରାଜନୈତିକ ଅଭିସନ୍ଧି କେନ୍ଦ୍ର ସରକାର ରଖିକି ଏହା କରୁଛନ୍ତି ବୋଲି ଆମେ ସ୍ପଷ୍ଟ ଭାବରେ ଗନ୍ଧ ମାରୁଛୁ।
ଏମାନଙ୍କର ଅଲମୋଷ୍ଟ ଗୋଟେ ତାଙ୍କର ଡିଟେଲ ବାୟୋଡାଟା ଗୋଟେ କମ୍ପାନୀ ମାନେ ସେମାନେ ତାକୁ ନେଉଛନ୍ତି ଏବଂ ଯାହାଦ୍ୱାରା କି ତାଙ୍କୁ ଭବିଷ୍ୟତରେ ବିଭିନ୍ନ ୱେଲଫେୟାର ଆକ୍ଟିଭିଟିରେ ଯୋଡ଼ି ହେବ। ସେମାନେ ହେଉଛନ୍ତି ଅନଅର୍ଗାନାଇଜ୍ ୱାର୍କର ଯେମିତି କହନ୍ତି, ସେଇଭଳିଆ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସବୁ ପ୍ରକାର ଯେଉଁ ସୁବିଧା ପାଇବା କଥା ସରକାରଙ୍କର, ସେ ସୁବିଧା କେମିତି କ'ଣ ଉପଲବ୍ଧ ହେବ, ଇଏ ବାବଦରେ ଅନେକ ଗୁଡ଼ିଏ ଚିନ୍ତା ଚର୍ଚ୍ଚା ଆଲୋଚନା ଚାଲିଛି। ଯେତେବେଳେ ତାକୁ ନେଇକି ଅଯଥା ସମାଲୋଚନା କରିବାର ଡ୍ରାମା ନ କରନ୍ତୁ।
ପ୍ରକୃତରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଦକ୍ଷତା ବିକାଶ ନା ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଜାତି ଧର୍ମ ଆଧାରରେ ତଥ୍ୟ ମଗାଗଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱର ଭିଡିଓଗ୍ରାଫର ତପନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।